ଶିବ ମନ୍ଦିରରେ ଗଞ୍ଜେଇ ନିଷେଧ ପାଇଁ ରାଜ୍ୟ ସଂସ୍କୃତି ବିଭାଗର ଚିଠିକୁ ନେଇକି ବିବାଦ ଦେଖାଦେଇଛି। ଗାଁ ଗହଳିରେ କେମିତି ତ୍ରିନାଥ ମେଳା ପୂଜା ପାଇଁ ଗଞ୍ଜେଇକୁ ପ୍ରସ୍ତୁତ କରାଯାଉଛି, ତାର ଚିତ୍ର ବି ସାମ୍ନାକୁ ଆସିଛି। କୁହାଯାଏ କି ଗଞ୍ଜେଇ ବିନା ତ୍ରିନାଥ ମେଳା ସମ୍ପନ୍ନ ହୁଏ ନାହିଁ। ଏମିତିକି ତ୍ରିନାଥ ମେଳା ବହିରେ ବି ଏ ସମ୍ପର୍କରେ ଉଲ୍ଲେଖ ରହିଛି। ବହିରେ ଥିବା କିଛି ପଙ୍କ୍ତି ହେଲା, ଚିଲମ ତିନି ଗୋଟି କରି ଗଞ୍ଜେଇ ଥୋଇ ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ, ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ହିନ୍ଦୁ ଧର୍ମାବଲମ୍ବୀମାନେ ଘରେ ଘରେ ତ୍ରିନାଥ ମେଳାର ଆୟୋଜନ କରିବାର ପରମ୍ପରା ରହିଆସିଛି। ମେଳାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ପୂଜା କରିବାର ବିଧି ରହିଛି। ମାନସିକ ପୂରଣ ପାଇଁ ଲୋକମାନେ ତ୍ରିନାଥ ମେଳା କରାଇଥାନ୍ତି। ଗାଁ ଭାଗବତ ଟୁଙ୍ଗିରେ ବି ତ୍ରିନାଥ ମେଳା ଆୟୋଜନ ହୋଇଆସୁଛି। ତେବେ ପୂଜକଙ୍କ କହିବା ଅନୁସାରେ ତ୍ରିନାଥ ମେଳାରେ ଯାହାକି ଗଞ୍ଜେଇ ବିନା ଏ ପୂଜା ହୋଇନଥାଏ। ତେଣୁ ସଂସ୍କୃତି ବିଭାଗର ଏଭଳି ନିର୍ଦ୍ଦେଶକୁ ପରମ୍ପରା ବିରୋଧୀ କହି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅବଶ୍ୟ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶ କେବଳ ଶୈବପୀଠଗୁଡ଼ିକ ପାଇଁ ଜାରି ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଶୈବପୀଠରେ ଗଞ୍ଜେଇ ମନା। ଆଉ ପରବର୍ତ୍ତୀ ସମୟରେ ତ୍ରିନାଥ ମେଳା କଥା ସାମ୍ନାକୁ ଆସିଛି। ତ୍ରିନାଥ ମେଳା ବହିରେ ବି ଯାହା ଯେଉଁ ପଙ୍କ୍ତି ରହିଛି, ଆଉ ଥରେ ଆପଣଙ୍କୁ କହି ରଖୁଛୁ ଯେ ତ୍ରିନାଥ ମେଳା ବହିରେ ଏ ସମ୍ପର୍କରେ କ'ଣ ଉଲ୍ଲେଖ ରହିଛି। ତ୍ରିନାଥ ମେଳା ବହିରେ ଯେଉଁ ପଙ୍କ୍ତି ଗୁଡ଼ିକ ରହିଛି ତାହା ହେଉଛି, ଚିଲମ ତିନି ଗୋଟି କରି ଗଞ୍ଜେଇ ଥୋଇ ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ, ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ଏହା ରହିଛି ତ୍ରିନାଥ ମେଳା ଯେଉଁ ବହି ରହିଛି। ତ ଭୋଗ ଯାହାକି ଠାକୁରଙ୍କୁ ସମର୍ପଣ ବା ପୂଜା କରାଯାଏ, ଏଥିସହିତ ଗଞ୍ଜେଇ ଭୋଗ ଲାଗିବା କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି।
ତ୍ରିନାଥ ମେଳା ତ ପରମ୍ପରାରୁ ଚାଲି ଆସିଛି। ଚିଲମ ତିନି ଗୋଟି କରି ଗଞ୍ଜାଇ ତଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ, ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ତେଣୁକରି ତ୍ରିନାଥ ମେଳାର ତ ପ୍ରଥମ ଭୋଗ ହେଉଛି ଗଞ୍ଜାଇ। ଏ ଗଞ୍ଜାଇ ବର୍ତ୍ତମାନ ବନ୍ଦ ହେଇଗଲେ ତାହେଲେ ମେଳା ବନ୍ଦ ହେଇଯିବ। ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ଯେଉଁ ମୁଖ୍ୟ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଭଗବାନଙ୍କୁ ଆମେ ଯେଉଁ ଗଞ୍ଜାଇ ଦେଇକିରି ଯେଉଁ ଠାକୁର ସ୍ଥାପି ଯେଉଁ ପୂଜା କରୁଛୁ, ଯେ ପ୍ରଥମ ଭୋଗ ତ ହେଉଛି ଗଞ୍ଜାଇ, ଆଉ ଭୋଗ ବନ୍ଦ ହେଇଯିବ କେମିତି?
ମେଳା ତ ହେଇପାରିବନି ଗଞ୍ଜେଇ ନହେଲେ। ଆଉ ସରକାର ରୋକ ଲଗେଇଲେ ଗଞ୍ଜେଇ ତ ଯାହା ବି ହେଲେ ଠାକୁର ଗଞ୍ଜେଇ ଆସିଲେ ଠାକୁର ଆସିବେ, ଆଉ ଗଞ୍ଜେଇ ନହେଲେ ତ ଠାକୁର ଆସିବେନି। ଆଉ ମେଳା କେଉଁଠୁ ହେବ? ମେଳା ଯଦି ସରକାର ଗଞ୍ଜେଇ ଉପରେ ରୋକ ଲଗେଇଛନ୍ତି, ମେଳାଟା ବନ୍ଦ ହେଇଯିବ। ଆଉ କ'ଣ?
ଶିବ ମନ୍ଦିର କଥା ଯୋଉ ଭଳି ଭାବରେ ଲାଗିଛି।
ଆଉ ଶିବ ମନ୍ଦିର ସବୁ ତ ବନ୍ଦ ହେବ। ଇଏ ତ ଭୋଗ ଜିନିଷ ନା, ତାଙ୍କ ଠେଇଁ ଭୋଗ ଲାଗୁଛି। ଆଉ ଏ ଜିନିଷ ତ ଭୋଗ ହେବାକୁ ଯିବନି, ଆଉ ମନ୍ଦିର କେଉଁଠୁ ଖୋଲା ହେବ?